ଦିଦିର ମ୍ୟାରେଜକୁ। ଖାଲି ମୁଁ ଏକା ନାହିଁ, ଏଇଠି ବସିଛନ୍ତି ତିନି, ସରି, ଦି ମାଙ୍କଡ଼। Hello.
Hi, hi guys.
Hello. Hi. ଆରେ, ହାଇଟା ଟିକେ ଜୋରେ କହ, ଖାଇନୁ?
ହାଇ, ନାଇଁ।
ସେ ଖାଇନି, ସେ ବାନ୍ତି ଆକ୍ଚୁଆଲି ଗଲା, ସେଥିପାଇଁ କି ତାର ସବୁ ଏନର୍ଜି ପଳେଇଲା। ଆଉ ଆଗରେ କାକୁ ବସିଛନ୍ତି। ସେଇଠୁ ଆଜି କ'ଣ କରିବା ଆଜି ସେଠି ଯାଇକି?
ଯିବା ପୂର୍ବରୁ
ତ ତୋ ମୁହଁରେ କେତେଟା ପିମ୍ପଲ୍ ତାକୁ ଦେଖୁଛୁ ନା କ୍ଲୋଜ୍ରେ?
ମୁଁ ଖାଲି ଫେସ୍ ୱାଶ୍ କରିକି ଆସିଛି। ଇଏ 3 ଘଣ୍ଟା ନେଇଛି, 3 ଘଣ୍ଟା।
ଜମା ନାହିଁ, କିଏ ବିଶ୍ୱାସ କରୁଛନ୍ତି?
ଏ ଦେଖିକି ଜଣା ପଡୁନି।
ନା, ମୁଁ 10 ମିନିଟ୍ ରେଡ଼ି ହେଇଛି।
ନା, ଦେଖିକି ଜଣା ପଡିଯିବ।
କାହାର ଗୀତ ବାଜିଲା? ଦେଖି ଲାଗୁଛି କି ମୁଁ ଏତେ ଘଣ୍ଟା ରେଡ଼ି ହେଇଥିବି?
3 ଘଣ୍ଟା, 3 ଘଣ୍ଟା। ଝିଅ ଝିଅ ପିଲାଙ୍କ ଉପରେ ଜମା ଭରସା କରିବେନି।
ଜମା ନାହିଁ। ଝିଅମାନଙ୍କ ଉପରେ ଭରସା କରିବା କଥା।
ନା, 10 ମିନିଟ୍ କହି 3 ଘଣ୍ଟା ନେବେ।
ଏଇଟା ମୋର 10 ମିନିଟ୍, ସେ ମିଛ କହୁଛି। ଏନିୱେଜ୍, 3 ଘଣ୍ଟା ଆକ୍ଚୁଆଲି ସେ ପାର୍ଲରରେ ଗପସପ୍ ଗପସପ୍ ଭିତରେ ବହୁତ ଟାଇମ୍ ପଳେଇଲା। ତ ଚାଲ, ଇଏ ହେଉଛି ମୋର ଆଜିର ଲୁକ୍। ଆଉ ଆଜି ମୋତେ ସେଇଠି କିଛି କାରସାଦି କରିବାର ଅଛି, ତ ସେଇଟା କ'ଣ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ଓକେ, ତ ସେଥିପାଇଁକି ଆପଣମାନଙ୍କୁ ମୋର ପୁରା ବ୍ଲଗ୍ ଦେଖିବାକୁ ପଡ଼ିବ। ଆଉ ଏଇଟା ହେଉଛି ପୁରା ଫ୍ୟାମିଲି ବାଲା ବ୍ଲଗ୍, ସବୁ ଫ୍ୟାମିଲି ମେମ୍ବର ସେଠି ଥିବେ, ପୁରା ଜୋରସୋର ଆଜି ପୁରା ଧମାଲ ହେବ। ତ ଚାଲ, ଦେଖା ହେବ ବାହାଘର ମଣ୍ଡପରେ। ବାଏ। ହ୍ୟାଲୋ, ସୋ ୟେସ୍, ମୁଁ କହିଥିଲି କି ମଣ୍ଡପରେ ଦେଖାହେବା, କିନ୍ତୁ ନାହିଁ, ମୋତେ ତା ପୂର୍ବରୁ ଗୋଟେ ଛୋଟ କଥାଟା ମନେ ପଡ଼ିଗଲା, ସେଥିପାଇଁ କି ମୁଁ ପୁଣି ଥରେ କ୍ୟାମେରା ଅନ୍ କରିଦେଲି। ସେ କଥାଟା ଏଇଆ କି ସମସ୍ତେ ମୋତେ କମେଣ୍ଟସରେ ପଚାରନ୍ତି, ଦିଦି, ଆପଣ ଏମିତି ୱେଭ୍ ବାଲା ହେୟାର କେଉଁଠି କରନ୍ତି, ଯେଉଁଟାକି ବହୁତ ସୁନ୍ଦର ଲାଗେ ଆଉ ଆପଣଙ୍କୁ ବହୁତ ସୁନ୍ଦର ସୁଟ୍ କରେ। ତ ଆଜି ମୁଁ ଖାଲି ହେୟାର ନାହିଁ, ଆଜି ମୁଁ ମେକଅପ୍ ବି କରିଛି ରୋଜିସ୍ ମେକଅପ୍ ସାଲୁନ୍ରେ, ରୋଜି ଦିଦିଙ୍କ ପାଖେ କରେଇଛି। ସୋ ହେୟାରଟା ବହୁତ ସୁନ୍ଦର ହେଇଛି, ଏମିତି ହେଇଛି। ତ ୟେସ୍, ଯଦି ଆପଣମାନଙ୍କୁ ଏମିତି ସୁନ୍ଦର ବ୍ୟୁଟିଫୁଲ୍ ହେୟାର କରିବାର ଅଛି ଆଉ ଏମିତି ନ୍ୟୁଡ୍ସ ମେକଅପ୍ କି କିଛି ବି ହେଭି ବାଲା ମେକଅପ୍ ନେବାର ଅଛି, ତ ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ଆଉ ଲୋକେସନ୍ ତଳେ ଦେଇଦେବି। ଲୋକେସନ୍ ହେଉଛି ମହାନଦୀ ବିହାର। ତ ଆପଣମାନେ ଯାଇକି ଆରାମସେ ନିଜର ମେକଅପ୍ କରିପାରିବେ। ୟେସ୍, ଆମେମାନେ ଏବେ ମଣ୍ଡପରେ ପହଞ୍ଚିଗଲୁ। Congratulations! Thank you. ଏଇଠି ଅଛି ମିଠା ଖାଇଦେବି। ତୁ ନିଜ ହାତରେ ମୋତେ ଖୁଆଇବୁ। ମୁଁ ଖୁଆଇଦେବି ଆଉ। କଂଗ୍ରାଚୁଲେସନ୍। ଏଇ ମୋ ମହୁମାଛି।
ଯିବା ଉପରକୁ, ଘରେ ଉପରକୁ ଯିବା।
ଏ ସର୍ଟଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ମୋ ଦିଦିକୁ ନେଉଛି ଆଉ ଦିଦି ତା ଲେହେଙ୍ଗାକୁ ଟେକି ଟେକି ନେଉଛି। ମୋତେ ବହୁତ ମଜା ଲାଗିଲା। ଖାଇବାକୁ ଦେ।
ଯା, ସେଠି ପ୍ଲେଟ୍ ପଡ଼ିଛି ଗୋଟେ, ଯା ଯା।
ମତେ ଖାଦ୍ୟ ଖାଇବାକୁ ଦେ, ଭୋକ କରୁଛି, ମୁଁ ଲଞ୍ଚ କରିନି।
କାହାକୁ କ'ଣ କହିବା କହିଲୁ? କିଏ ଦେଇପାରିବ ଦେଖିକି କିଏ
ତୁ ଦେ ମତେ, ତୁ ମୋ ଭାଇଟି, ଦେ ଖାଇବାକୁ ଦେ, ଭଲ ଖାଇବା।
ଦେଖୁଛୁ? ହଁ, ରହିଯା, ଫଟୋଟା ଉଠେଇ ଦେ।
ଚାଲେ।
ମୁଁ ଗୋଟିଏ ହାତରେ
ବା ବା, ସବୁ ଜିମ୍ ଯୋଉମାନେ ଯାଉଛନ୍ତି ଏବେ ଜଣା ପଡ଼ିଲା। ଏଇଟା କିଏ?
ଭାଇ, ଏଇଟା, ଭାଇ, ଏଇଟା, ଭାଇ, ଏଇଟା ବି ନିଅ।
ରିଙ୍କୁନ, ଏବେ ଜଣା ପଡ଼ିଲା ତ ଜିମ୍ ଯାଉଛୁ ବୋଲି। ତୁ କଣ ବୁଢା ହେଇଗଲୁଣି? କୁଆଡେ ଯାଉଛୁ କୁଆଡେ? ତୋ ସହ ଗୋଟେ ଫଟୋ ଉଠେଇବି, ଫଟୋ। ମୋ ସହ ସିଙ୍ଗଲ ଫଟୋ ଉଠେଇନୁ। ତୁ ଯେ କାନ୍ଦିବୁ?
କାନ୍ଦିନି, ଆଜିକାଲି କାନ୍ଦ ଫାନ୍ଦ ନାହିଁ।
ଇଏ ହେଉଛି ମଡର୍ନ I. ନାଇଁ ଦିଦି, ମଡର୍ନ I ନୁହଁ?
ଆଗେ ବାହୁନୁଥିଲେ, ଏବେ କିଏ ବାହୁନୁଛନ୍ତି?
I, ମହୁମାଛି କାଇଁ? ମହୁମାଛି କାଇଁ?
ହଁ, ମୁଁ କରୁନି, କରିପାରୁନି।
କି ସୁନ୍ଦରୀଟା, ସୁନ୍ଦରୀ I, ତୁ ସୁନ୍ଦରୀ ତ?
ଆଁ?
କ ମୁଁ କ'ଣ ସୁନ୍ଦରୀ ନୁହଁ କହିଲୁ?
ହଁ।
କହୁନୁ।
ମୁଁ କ'ଣ ସୁନ୍ଦରୀ ନୁହଁ? ତୁ ଭିଡ଼ିଓ କରୁଛୁ ନା କ'ଣ?
ହଁ।
ସବୁବେଳେ ଭିଡ଼ିଓ।
ସବୁ ଯାକ ପି, ଏନର୍ଜି ହବ। ସବୁ ପି। ମାଉସୀ, ଗୋଟେ କୁହ, ସବୁ ପିଇବ, ତୋର ବଳ ହବ। ସବୁ ପି, ଏତିକ ବି ପି, ଏତିକ ବି ପି, ଦେଖା, ଆଉ ଟିକେ ପି, ବଳ ହବ। ମୋ ଫ୍ୟାନ୍ସ ମାନେ ଗାଳି କରିବେ। ମୋ ଫ୍ୟାନ୍ସ ମାନେ କେବେ ତମେ ତମ ଭଉଣୀର କେୟାର ନେଲନି। ଆଉ ଟିକେ ପି।
ତୁ ନଉଛୁ ଭଲ।
ଆଉ ଛାଡ଼।
ପିଇବିନି, ମତେ
ମୁଁ ପିଇବି, ମୁଁ ପିଇବି।
ଏତେ ଗୋଟେ ଥଣ୍ଡା ଦେ ନା ମତେ, ମରିଯିବି ଯାଇକି। ସେମାନେ ମତେ କଣ ଭାବିବେ? କହିବେ ରୋଗଟା ଆସିଛି ଆମ ଘରକୁ।
ଠିକ।
ସାବାସ।
ଏ କ'ଣ, ମୁଁ ଟିକେ ମାଗିଲି ବୋଧେ। ମୁଁ ଭାବିଲି ତୁ କାନ୍ଦୁଛୁ। ମୁଁ ଭାବିଲି ତୁ କାନ୍ଦୁଛୁ, ସେଥିପାଇଁ କ୍ୟାମେରା ବୁଲେଇଦେଲି।
ତାର ତ ବେଶୀ।
ଦେଖ। କ'ଣ କହିଲ?
ଏତେ ପତଳା କାହିଁ ହଉଛୁ?
ଆଉ ଗୋଟେ କ'ଣ ଡାଇଲଗ କହିଲ, ଖାଉଛୁ ପିଉଛୁ।
ଆଉ ଖାଉଛୁ ପିଉଛୁ ତ ଫେର ନା ଖାଉନୁ ପିଉନୁ?
ଖାଉଛୁ ପିଉଛୁ, ଏମିତି କାହିଁ ଦିଶୁଛୁ କହିଲ ନା? It's magic, magic. ତାକୁ ପଚାରୁନ, ସେ କହିବ। ତାକୁ ପଚାର।
କ'ଣ କହୁଛି?
କହୁଛି ଇଏ ପତଳା ହେଇଛି, ତୁମେ କହିପାରିବ।
କାହିଁ ହେଇଛି?
କାହିଁକି ହେଇଛି?
କାହିଁକି? ମୁଁ କାହିଁକି ତାକୁ ପତଳା କରିଥିଲି?
ସେ କହୁଛି।
ତୁ ମତେ କହୁନଥିଲୁ ଏମିତି ଏମିତି ପତଳା ରହିଲେ ଭଲ? ମିଛ କହୁଛି, ମିଛ କହୁଛି।
ଶୁଣିବା, କଟକ ମେଡ଼ିକାଲରେ ଜନ୍ମ ହେଲା। ତା ବାପା
ଜୋରେ କହ, ଜୋରେ କହ।
ଜୋରେ କହ।
ଇଏ ତା ଅଜା ଗଲେ, ମୁଁ ଗଲି, ତା ବଡ଼ ମାମୁଁ ଗଲା, ଶାଶୁ ତାର ଆସିଥିଲା, ତା ମା ଆସିଥିଲା। ମା କୋଉଠି ଶୋଇଲା, ପାଖ ବସିଲାନି। ଝିଅ ସେତେବେଳେ ଡାକ ପକେଇଲାଣି, ବୋଉଲୋ ବୋଉଲୋ, ମୁଁ ମରିଯିବି। ମୁଁ ଯେତେବେଳେ ଯାଏ, ପଶିଯାଏ ଘରକୁ, ନର୍ସ କ'ଣ ମୋତେ ବାଟ ଛାଡ଼ିଲାନି। ଆଉ ଥରେ
ତାପରେ ଡିଷ୍ଟର୍ବ କରନା।
ଚିତ୍କାର ଯେତେବେଳେ କଲା, ମୁଁ ପେଲି ଦେଇକି ପଶିଗଲା, ବ୍ଲଡ଼ ଚାଲିଲାଣି, ସାଲାଇନ୍। ମୁଁ କହିଲି, କ'ଣ ତମେ ଏଠି ବସିକି ମାରିଦେବ ନା କ'ଣ? ବ୍ଲଡ଼ ଗଲାଣି, ସାଲାଇନ୍ ହେଉଛି, ତମେ କ'ଣ କରୁଛ? ମୋତେ ଛାଡ଼ୁନ। ସେଠୁ ସେ ସେମିତି ହେଉଛି, ଆଉ ତା କଷ୍ଟ ହେଉଛି ବୋଲି ସେ ସେମିତି ହେଉଛି। ଆଉ ଝିଅ ଜନ୍ମ ହେଇଥିଲା।
ମାନେ ମୁଁ ଜନ୍ମ ହେଲି?
ତା ଅଜା ତାକୁ ନେଇଗଲେ।
କୁଆଡ଼େ ନେଇଗଲେ?
ଆମ ଘରକୁ ନେଇ ଆସିଲେ, କଟକ କ୍ୱାର୍ଟରକୁ ନେଇଗଲେ। ମାଲୋ, ଡେଲି ତା ବାପା ଦୌଡ଼ିଲା, ପଠେଇଦିଅ, ଆମେ ଜନ୍ମଦିନ କରିବୁ, ଆମେ ନିକି କରିବୁ। 17 ଦିନ ତା ଅଜା ରାଗି ପଠେଇଦେଲେ। ଆସିଛି ତା।
I ଶୁଣୁ ଶୁଣୁ, ମୁଁ ତତେ କହୁ, ମାନେ ଯେତିକି ଦିନ ମୁଁ ଜନ୍ମ ହେଲା ପରେ ରହିଥିଲି, ମାନେ ତୋ ପାଖରେ ଆଉ ଅଜାଙ୍କ ପାଖରେ, ମୁଁ ସେଥିପାଇଁ ତୋରି ଭଳିଆ ଗୁଣଟା ନେଇ ଆସିଲି। ମାନେ ତୁ ହିରୋଇନ୍ ହେଲା, ତୁ ହିରୋଇନ୍ ପୁରା। ଦେଖ, ଗୋଡ଼ ଉପରେ ସେ ଗୋଡ଼ ପକେଇକି ବସିଛି। ତମେ ଗୋଡ଼ ଉପରେ ଗୋଡ଼ ପକେଇ ବସିଛ ନାଇଁ ନା? ମୋ ଆଈ ଭଳିଆ, ସେଥିପାଇଁ ମୁଁ ଟିକେ ହେଇଗଲି, ହଁ ନା ନାଇଁ? ତାମାନେ କ'ଣ ତୋର ପୁରା କପି।
ହଁ।
ମୁଁ ହୁଳୁହୁଳି ପକେଇନି, ମୁଁ ଭିଡ଼ିଓ କରିଥିଲି ମାଉସୀ।
ଆମେ ହୁଳୁହୁଳି ପକଉଛୁ।
ଚେୟାର ଟିକେ ଆଉ ଦେଲେ ସେ।
ଛାଡ଼େ, କ'ଣ ସିଷ୍ଟମ କ'ଣ ଗୋଟେ କହୁଥିଲୁ କହ।
ଆରେ ମୁଁ ଥୋଡ଼ି, ଆଚ୍ଛା ତାକୁ ପଚାର, ସେ ବହୁତ ଭଲରେ ଏକ୍ସପ୍ଲେନ୍ କରିବ।
ମାଉସୀ, ମାଉସୀ।
She is very busy.
ହଁ, ଛାଡ଼, ତୁ କହିଦେ।
ଆରେ ମୁଁ ଏତେ ତ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ସେ ଏବେ ବରମାନେ ବେଦୀରେ ବସିଥିଲେ, ସେ ଗଲେ ଭାରି, ଏବେ କନ୍ୟା ଆସିକି ବସିଲେ।
ବର ମାନେ ନାଇଁ, ବର ବସିଥିଲେ।
ହଁ, ସରି, ଗଲେ ଭାରି, ତାପରେ କନ୍ୟା ଆସି ବସିଲେ, ତାପରେ ଦି ଜଣ ଯାକ ସାମ୍ନା
ଆଚ୍ଛା, ତାପରେ?
ତାପରେ ଦି ଜଣ ଯାକ ସାମ୍ନା ସାମ୍ନି ହେଇକି ବସିବେ। ନା, ତାପରେ ଗୋଟେ ଅଳତା ସିନ୍ଦୁର ହବ, ତାପରେ ଦି ଜଣ ଯାକ ସାମ୍ନା ସାମ୍ନି ହେଇକି ବସିବେ, ତାପରେ ଡାହାଣ ପଟେ ପୁଣି ବାଁ ପଟେ, ଏମିତି ହେଇକି ବାହାଘର ସରିଯିବ।
ଛାଡ଼, ଆପଣମାନେ ଶୁଣିଲେ ତ? ଆର ସବୁଠୁ ଭଲ ନଲେଜ ଅଛି, ଆର ସବୁଠୁ ଭଲ ନଲେଜ ଅଛି। ତ ନେକ୍ସଟ ପାଳି ହେଉଛି ୟାର।
ମୁଁ ଆଗ ହାତ ଗଣ୍ଠି ଫିଟେଇକି
ଆରେ, ବାହା ହେଇ ସାରିଲା ପରେ ହାତ ଗଣ୍ଠି ଫିଟେଇବୁ।
ମୋର ଇଚ୍ଛା ହଉଛି ମୁଁ ଘରକୁ।
ସ୍ଲୋ ବାନ୍ଧୁନ।
ନାହିଁ ପରା।
କଣ ନାହିଁ ପରା? ସିଏ ତ କହୁଛି ଟାଇଟ୍ ହେଲା, ନାହିଁ ପରା। କଣ ତମ
ମାଉସୀ, ସେଠି କ'ଣ ବନ୍ଧା ହଉଛି? ହଁ, ଅଷାଢୁଆ ସୂତା ମାନେ?
ଅଷାଢୁଆ ସୂତା।
ବନ୍ଧା ହଉଛି ଦେଖୁନୁ। କଣ ତ ଉପରୁ ପାଣି ଫୋପାଡ଼ି ଦିଏ, ପାଣି ଛାଡ଼ିଯିବ ଦେଖିବୁ।
ଆଇ ତୋ ଭଳିଆ କମେଡି କରୁଛନ୍ତି।
ବନ୍ଧା ହଉଛି ଦେଖେ କହୁଛି।
ମୁଁ ଦେଖୁଛି ବା, ଦେଖୁଛି।
ସେଇଟା ଅଷାଢ଼ ସୁତା ବାହା ହେଲା ସିନା ମତେ ଡାକ।
ଏବେ ମୁଁ ବାନ୍ଧି ହାତରେ ଗୋଟେ। ଆରେ, ମୁଁ ଜାଣିଛି, ମଜା କରୁଛି। କଂଗ୍ରାଚୁଲେସନ।
ସେଇଆ ତମେ ବୁଲିବାଲି ପିଇବ ଆଉ।
ଆଉ ସେ କୋଉଠି ଅଛି ନା ଦେଖିଛ?
ଏଇ, କୋଉଠି ହଉଛି ଅଳତା ସିନ୍ଦୁର? କାଇଁ କାଇଁ ଅଳତା ସିନ୍ଦୁର?
ଲବଣ ଚାଉରି ଏଟାକୁ।
କଣ କୁହନ୍ତି?
ଲବଣ ଚାଉରି।
ଲବଣ ଚାହୁଁଡ଼ି। ଆରେ ଦୁଲହନ, ଆରେ ଦୁଲହନ, ଆସ, ପଧାରିଏ ପଧାରିଏ ପଧାରିଏ। ମାଉସୀ, ତମେ ତାକୁ ଟେକି ଟେକି ନଉଛ, ବାह। ଆରେ, ତୁ ଚାଲି ପାରୁନୁ।
ଛାଡ଼ ଛାଡ଼।
ଲାଇଟ୍, କ୍ୟାମେରା, ଆକ୍ସନ।
ଜୟ ମାହେଶ୍ୱରୀ।
କଣ କହିଲୁ ତୁ? କଣ କହିଲୁ? କଣ ଜୟ ମା?
ଜୟ ମାହେଶମତୀ।
ଜୟ ମହେଶମତୀ। ମଉସା, ତମେ ଚା ପିଅ।
ପାଣି।
ତମେ ଶୀତ ଦିନେ ଚା ପିଅ।
ପାଣି ନାହିଁ, ମୋ ଚା ପିଇବା ଇଏ।
ପିଅ, ଚା ପିଅ, ଆରାମସେ ପିଅ। ବାह ବାह ମାମା, ସାବାସ।
କେତେ ପ୍ରକାର ସୁଟିଂ।
ନମସ୍କାର କର। ନମସ୍ତେ କାମଦେ ଦେବୀ, ନମସ୍ତେ ସୁଖ ନମସ୍ତେ କାମ ଜନନୀ, ନମସ୍ତେ ଶଙ୍କର ପ୍ରିୟେ। ଯା, ପଳେଇ ଯା।
ଯା, ପଳେଇ ଯା। ଏଇ ପଳା, ତୁ ପଳା। ଏତିକି ତୁ ଏତିକି ପାଇଁ ଆସିଥିଲୁ ତ? ଯା, ପଳେଇ ଯା, ଯା ଯା ଯା, ପଳା, ଯା, ପଳା। ଏ ମାମା ନାନୀ, ମୋର ତ ଏମିତି ବାହାଘର ହେଇନଥିଲା।
ତୋର ବା ତୋର ମତେ ଏମିତି ସେମିତି ଧରିକି ରଖିବ।
ମଉସା, ମଉସା, କଣ କହୁଛି? ମୁଁ କହିଲି ମୋର ତ ଏମିତି ବାହାଘର ହେଇନଥିଲା।
ରିମୁନ 4-5 ଥର ବାହା ହେଲାଣି ତା ବାହାଘର।
20 ଥର ବାହା ହେଲିଣି।
20 ଥର ଖଣ୍ଡେ ତା ବାହାଘର ହେଲା। ତରୁଣ, ମତେ ତୁମେ ଜୀବନ ସାରା ଭଲରେ ରଖିବୁ, ରଖିବୁ ନା?
ରିମୁନ ଗାଁରେ କଣ ଚା, ସିଏ ଆମକୁ କଫି ଫଫି ଦବ।
କଣ?
ସୁନାକୁ କହିବୁ।
ହଁ, ସିଓର ସିଓର, କଫି।
4 ଦିନ ଲାଗିବ, over night shooting.
Coffee.
Overnight shooting.
ଆଗରୁ ମଉସା ପିନ୍ଧିକିରି ଆସିବେ, ଡ୍ରେସ୍ ପତ୍ର ସବୁ ପଠେଇବ ନା?
ସବୁ ସେଇ ସବୁ ରେଡି।
ସବୁ ରେଡି କରିବ।
ସବୁ ରେଡି। ଶୁଣ, ଏବେ ଚାଲିଛି ସିନ୍ଦୁର ଅଳତା ରସମ, ବୁଝିଲୁ?
ରସମଲି।
ସିନ୍ଦୁର ଅଳତା ରସମ ମୁଁ ଆପଣମାନଙ୍କୁ ଦେଖାଉଛି, ୱେଟ୍।
ମାଇଁ ଜଣେଇବେ ତାଙ୍କୁ କେତେ ଖୁସି ଲାଗୁଛି।
ମାମା ଏମିତି ଠିଆ ହେଇଛି। କ୍ୟାମେରାରେ ଦେଖା, ଏମିତି ଠିଆ ହେଇଛି, ଏମିତି ଠିଆ ହେଇଛି।
ଦାନ୍ତ ଦାବିକି ରଖିଛି, ଯାହା କହୁଛି କହୁଥା।
ତାର ସେବା ସେବା କରୁଛି।
ଶୁଣ, ଏ ସେବାଟା କିଛି କାଟୁ କରୁନି, ସେ ଅନ୍ ସ୍କ୍ରିନ୍ ହିଁ ଅଛି।
ଆରେ ଶୁଣୁ, ମୋ ହାତ ଗୁଡାକ ଏତେ କୋମଳ ନା।
ତୋ ମନକୁ ଗୋଟେ ଫୁଟି ଯାଉଛି ଭଳିଆ।
ଆରେ ମନକୁ ମୋ ହାତ କୋମଳ ନା ନାଇଁ? ହଁ ନା ନାଇଁ? ସେଥିପାଇଁ କଣ କାଟିବ? ମୋ ହାତ କେତେ ସୂକ୍ଷ୍ମ କୋମଳ, ପୁରା ପଦ୍ମ ପାଖୁଡା ଭଳିଆ ମୋ ହାତ ହେଇଛି, ଆଉ କଣ କାଟିବ? ହଁ କି ନାଇଁ? ତୁ କ୍ୟାମେରା ମଝିରେ ପଶିକି ଆଉ। ଆଉ ଥରେ, ଆଉ
ସେପଟେ ବି ବାହାରେ ଯୋଉଟା ଥୁଆ ହେଇଥିଲା। ହଁ, ବଢିଆ, ଭେରି ଗୁଡ୍, ଫ୍ଲାସ୍ ଲାଇଟ୍ ମାରିଦେ।
କଣ ଖାଇଛୁ?
ଗୋଟେ ଚକୋଲେଟ ର ଅଧା, ଟିକେ ଜୁସ୍ ଯୋଉଟା ତୁ ଦେଇଥିଲୁ, ଆଉ ଟିକେ କ୍ଷୀରି ଗୋଟେ କପ୍, ଆଉ ଆଇସ୍କ୍ରିମ ଗୋଟେ।
ତୁ ଯୋଉ ଏକ୍ସପ୍ରେସନ ଦେଇକି ଏମିତି ଏମିତି କହୁଛୁ କାହିଁକି?
ଏଟା ପାଗଳ ହେଇଯାଇଛି ନା? ନା ଏନେ ଏନେ ହଉଛୁ।
ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଓମ୍ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ।
ଜିଜୁ ଏମିତି ହାତ ମାଗିଛନ୍ତି, ଜିଜୁ ଏମିତି ହାତ ମାଗିଛନ୍ତି, ସିମୁ ନାନୀ ଏମିତି ହାତ ଦବ। ହଁ।
ସମସ୍ତେ ଏପଟେ ଦେଖିବେ, ଏପଟେ ତିନି ଜଣ ଏଇଠି ଦେଖିବେ। ଆମ କାମ ସରିଯାଉ।
ଓಂ ବ୍ରହ୍ମଣା ବ୍ରହ୍ମଣା ବ୍ୟାଧି ମହାରଥା ଜାୟତାಂ ପୁରୁଷ ବ୍ରହ୍ମଣେ ନମଃ। ବ୍ରହ୍ମଣେ ମାମି ସ୍ଥାପୟାମି ଅତ୍ରାଗତ ବିଷ୍ଣୁ ପ୍ରଜାପତಂ ସୂରୟಂ ଦେବୀ ଚତୁରାଗ ବିଷ୍ଣୁ ନମାମି ଅତ୍ରାଗଚ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାୟ ମାମି ଅତ୍ରାଗଚ। ଓಂ ଏହିବ ବିପ୍ରେନ୍ଦ୍ର ପିତାମହାଦୋ ବଂଶାଧିରୂଢ଼ା ତ୍ରିଶେକବନ୍ଦ୍ୟಂ ଶତତ୍ପାଳବାସଂ ବ୍ରହ୍ମଣେ ପାଦ ସମର୍ପୟାମି। ଆବାହୟତଂ
ନାଇଁ, ସେ ରହ, ହାତ ଦିଅ। ବସ।
ଭଗବାନ ଦେବାଦେବ ସମର୍ପୟାମି। ସମସ୍ତ ଶାସନସ୍ଥ ବ୍ରାହ୍ମଣ ପାଦାର୍ଘ୍ୟ ସମର୍ପୟାମି।
भाई, क्या क्या करना, एक सेकंड भाई, क्या क्या करना पड़ता है वीडियो के लिए, फिर जाके एक अच्छा कंटेंट आता है।
ଆରେ ମା, ତମେ କଣ ନବ ତ?
କେମିତି ଖୋଲିବି ହାତ ଗଣ୍ଠି?
ହଁ, ସେ କହୁଛି କିଛି ଦିଅ ତ।
ସମସ୍ତେ ସାଇଲେଣ୍ଟ ହେଲେ ଗୋଟେ କଥା କହିବି। ସମସ୍ତେ ସାଇଲେଣ୍ଟ ହେଲେ କହିବି। ଜିଜୁ, ତମେ ଏଇଠି ମୋ ସାମ୍ନାରେ ମୋ ଦିଦିକୁ ପ୍ରମିସ୍ କରିବ କି ତାକୁ ଲାଇଫ ଟାଇମ୍ ପର୍ଯ୍ୟନ୍ତ ଖୁସିରେ ରଖିବ। ପୁରା ମୁହଁ ଖୋଲିକି କୁହ। କାହାକୁ କହିବ ନା? ତାଳି! ପକ୍କା ତ? ଓକେ, ଚାଲ, ତମେ ଯାହା ମତେ ଖୁସିରେ ଦବ, ମୁଁ ଏଇଟା ଆକ୍ସେପ୍ଟ କରିବି।
ଏ ତମେ ଦବନି, ସିଏ ତମ ଘର ଲୋକ ଦେବେ, ତମ ଘର ଲୋକ ଦେବେ।
Thank you. ଚାଲ, ମୋର ପାଉଣା ବି ହେଇଗଲା। ଆଉ ଜିଜୁ ମୋ କଥା ରଖିବେ, ସେଥିପାଇଁ ଆଜି ମୁଁ ସମସ୍ତେ ଖୋଲିବିନି।
ନାଇଁ, ଖାଲି ଛୁଇଁ ଦେ, ଛୁଇଁକି ପଳେଇ।
ଥାଉ ଥାଉ।
ତୁ ଦକ୍ଷିଣା ନେଇଯା ମା।
ଥାଉ ଥାଉ, ମୁଁ ନେଇଯିବି, ଥାଉ।
कहाँ पे बैठ के वीडियो बना रहा हूँ। ଓଡ଼ିଆ ଓଡ଼ିଆ, ସରି ସରି, କୋଉଠି ବସିକି ଭିଡ଼ିଓ ବନଉଛି ଭାଇ, ଦେଖ ଟିକେ। ମୁଁ ଯାଏ ପଛକୁ। ଏଇଠି ଯାଅ।
ତମେ ଉଠିଯା, ତମେ ଉଠ। ଏ ଆରେ, ବାରିକାଣି କୁଆଡେ ଗଲା? ହଁ, ବାରିକାଣି ଉଠା।
ରହିଯା।
ତମେ ଠିଆ ହୁଅ, ତମେ ଠିଆ ହୁଅ। କାହିଁକି ତମେ ଉଠେଇ ପାରିବନି ତାଙ୍କୁ?
କାହିଁକି ମୁଁ ଉଠେଇ ପାରିବିନି?
ତମେ ପତଳା।
ପତଳା ମାନଙ୍କ ବଳ ଅଛି।
ହାତ ଟେକି ଦିଅନ୍ତୁ।
ରୁହ ରୁହ ରୁହ।
ହାତଟା ଛାଡ଼ିବେନି।
ଉଠୁ।
ଠିଆ ହୁଅ, ଠିଆ ହୁଅ।
ପଏଣ୍ଟ ଅଫ ଆକ୍ସନଟା ଗୋଟେ। ଆପଣ ଟିକେ ଆଗକୁ ଚାଲନ୍ତୁ।
ଚାଲ, ଜିଜୁ ବି ଉଠେଇବି ତ?
ଆଉ ଟିକେ ଆଗକୁ ଦିଅ, ହାତ ସେପଟକୁ ଦେଇଦିଅ।
ଏଇପଟେ ଏଇପଟେ ଆସ, ଏଇପଟେ ଆସ।
ତମେ ଆଉ ଟିକେ ଆଗକୁ ଆସ।
ତମେ ଆଉ ଟିକେ ଆଗକୁ
ଝିଅ, ତମେ ଆସ।
ହାତ ଟେକି ଦିଅ ବାପା।
ସିମୁ ନାନୀ, ଟାଟା।
ଛାଡ଼, ସରି। ଉପରକୁ ମାନେ ବେଦି ଉପର, ଆଉ କଣ ତା ଉପରେ?
ଜିଜୁ, କଣ ଖରାପ ଲାଗୁନି ସେ? ସୁନ୍ଦର ଲାଗୁନି? ଟିକେ କହିଦିଅ, ଟିକେ କହିଦିଅ। ଦେଖ, ଜିଜୁ କହିଲେ, ଜିଜୁ କହିଲେ ସୁନ୍ଦର ଦେଖାଯାଉଛି ମାନେ ସୁନ୍ଦର ଦେଖାଯାଉଛି। ଓକେ। ଫାଇନାଲି ବାହାଘର ସରିଲା। ସରିଲା ଟି?
ଶେଷ।
ସରିଲା। ସିମୁ ନାନୀ ଏବେ ଯିବ ତା ନୂଆ ଘର ତିଆରି କରିବାକୁ। ସୋ ଏଇଠି ବାହାଘର ସରିଲା, ଆମେମାନେ ଚାଲିଲୁ ଏବେ ଘରକୁ। ହେ, ତ ଏଇଠି ଆମର ମ୍ୟାରେଜ୍ ସରିଲା, ଆମେମାନେ ଚେଞ୍ଜ କରିଦେଲୁ, ଏବେ ଯିବା ଘରକୁ। ଟାଟା ଟାଟା।
ବାଟରେ ଗଲାବେଳେ ଆମେମାନେ ଚାହା ପିଇକି ଯାଇଥିଲେ। ଆଉ ଏଇଟା ହେଉଛି ରାଜା ଭାଇଙ୍କର ଗୁଆ ଘିଅ ବାଲା ସ୍ପେଶାଲ ଚା। କି ନାଇଁ? ଏବେ ଆମେ ଟିକେ ଚାହା ପିଇବୁ। ଶୀତ ଦିନେ ଚାହାଟା ବହୁତ ଭଲ, ତ ଏବେ ଚାହା ପିଇବୁ। ସୋ ଇଏ ଚାହା। ସରି ଗାଇସ୍, ମୁଁ ଦିଦିର ବିଦାୟର ଭିଡ଼ିଓ କରିପାରିଲିନି, କାହିଁକିନା ଘରକୁ ଆସିବା ଟିକେ ଅର୍ଜେଣ୍ଟ ଥିଲା, ଆଗକୁ କାମ ଥିଲା। I Hope show କି ଆପଣମାନଙ୍କୁ ଏ ବ୍ଲଗ୍ ବହୁତ ଭଲ ଲାଗିବ। ବାଏ।